ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 8 ଦଫା ଦାବି ଆଧାରରେ ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଭଦ୍ରକ ଶାଖା ତରଫରୁ ସାମାଜିକ ଦୂରତାକୁ ଆଖିରେ ରଖି ଶୁକ୍ରବାର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନର AICCTU, CITU, AITUC, INTUC ପକ୍ଷରୁ ଶ୍ରମିକମାନଙ୍କର କାର୍ଯ୍ୟ 8 ଦଫା ଦାବିକୁ ନେଇ ଆଜି ସାରା ଦେଶରେ ବିକ୍ଷୋଭ ଓ ପ୍ରତିବାଦ ଅନୁଷ୍ଠିତ ହୋଇଥିବାର ସୂଚନା ଦିଆଯାଇଥିଲା। ଏହି ବିକ୍ଷୋଭ ନେତୃତ୍ୱ ନେଇଥିଲେ ବିଭିନ୍ନ ଶ୍ରମିକ ସଂଗଠନର ଶ୍ରମିକ ନେତା ଶୁଭେନ୍ଦ୍ର ପ୍ରତାପ ମହାନ୍ତି, ସମର ବଳ, ଦିବ୍ୟସିଂହ ନାୟକ, ରାଧା ଦାସ, ରମେଶ ଜେନା, ଜୟନ୍ତୀ ବିଶ୍ୱାଳ, ନବ ବେହେରା, ସୁଭାଶିଷ ନାୟକ, କାଳନ୍ଦୀ ପାତ୍ର, ବିମ୍ବାଧର ବାରିକ, ରବୀନ୍ଦ୍ର ସେଠୀ, ଜୀବନ ମଲ୍ଲିକ, ସଂଗ୍ରାମ ବଳ, ଚିତ୍ତରଞ୍ଜନ ବେହେରା, ରମାକାନ୍ତ ଦାସ, କିଶୋର ଜେନା, ଜଗନ୍ନାଥ ବେହେରା, ନୃସିଂହ ଦାସ, ରବୀନ୍ଦ୍ର ବାରିକ, ନାରାୟଣ ଚନ୍ଦ୍ର ଜେନା, ସରସ୍ୱତୀ ହାତୀ, ମଣଟୁ ମୁଣ୍ଡା, ସୁବ୍ରତ ସାମଲ, ଜଗନ୍ନାଥ ରାଉତ, ଶେଖ ଅବଦୁଲର ମୋହନ, ଶେଖ କାଲୁ, ଶଶିକାନ୍ତ ସାହୁ, ଗୌତମ ରାଉତ, ଚିତ୍ରସେନ ଜେନା, ରମାକାନ୍ତ ଦାସ, ଅଭିମନ୍ୟୁ ବାରିକ, ନିରଞ୍ଜନ ନାୟକ, ମିଥୁନ ପାତ୍ର, ଦୀନବନ୍ଧୁ ବେହେରା ଓ ସାନିଙ୍ଗୋ ମାରାଣ୍ଡି, ଗାୟତ୍ରୀ ବେହେରା ପ୍ରମୁଖ ପ୍ରତିବାଦ ସଭାରେ ଯୋଗ ଦେଇଥିଲେ। ଶ୍ରମିକମାନଙ୍କର କାର୍ଯ୍ୟ ଦାବି ଶ୍ରମ ଆଇନକୁ ସଂଶୋଧନ ଓ ଶ୍ରମ କାର୍ଡକୁ ବାତିଲ କରିବା, ଦୈନିକ କାର୍ଯ୍ୟ ସମୟ 8 ଘଣ୍ଟାରୁ 12 ଘଣ୍ଟାକୁ ବୃଦ୍ଧି ଆଦେଶକୁ ବାତିଲ କରିବା, ପ୍ରବାସୀ ଶ୍ରମିକଙ୍କ ସମେତ ସମସ୍ତ ଶ୍ରମିକଙ୍କୁ ବର୍ଷକୁ 200 ଦିନ ମନରେଗା କାମ ଓ ଦୈନିକ ମଜୁରୀ 600 ଟଙ୍କା ହିସାବରେ ଦେବା ପ୍ରଭୃତି ଦାବି ବିଭିନ୍ନ ଶ୍ରମିକ ସଂଗଠନର ନେତାମାନଙ୍କ ବକ୍ତବ୍ୟ ମାଧ୍ୟମରେ ଉପସ୍ଥାପନ କରିଥିଲେ। ଭଦ୍ରକ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।